ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ନୂଆପଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା, ଚୋରାକାଠ ଜବତ।
ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ରାତିରେ ବେଆଇନ କାଠଚୋରା ଚାଲାଣ ଅଭିଯୋଗରେ 5 ଜଣଙ୍କୁ ସିନାପାଲି ବନ ବିଭାଗ ଗିରଫ କରିଛନ୍ତି। ବିଶେଷ ସୂତ୍ରରୁ ଚୋରା ଚାଲାଣ ହେଉଥିବା ଗାଡ଼ି ଟାଟା ସୁମୋ ଭିକ୍ଟା ଓ ଗୋଟିଏ ମୋଟରସାଇକେଲ ଗାଡ଼ି ସହ 5 ଜଣଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଦେବେନ୍ଦ୍ର ନାଗ, ରମେଶ ମନହିରା, ନେପାଳ ବିଶି, ବିଶ୍ୱମ୍ବର ଜଗତ ଓ ପ୍ରଦୀପ ବାଗ ବୋଲି ଜଣାପଡ଼ିଛି। ଏହି ସମସ୍ତ ଅଭିଯୁକ୍ତ ସିନାପାଲି ବ୍ଲକର ହୋଇଥିବା ବେଳେ ଜଣେ ଖଡ଼ିଆଲ ବ୍ଲକର ଡୁଆଝରର ବୋଲି ଜଣାପଡ଼ିଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 70ରୁ 80 ହଜାର ହେବ ବୋଲି ସିନାପାଲି ବନ ବିଭାଗ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି।
ରମେଶ ମନିରା, ନେପାଳ ବିଶି ଓ ପ୍ରଦୀପ ବାଗ। ଆମେ ତାଲାକୋଟ ଗ୍ରାମ ଓ ନଙ୍ଗଲପୁର ଗ୍ରାମ ପାଖରେ ଦୁଇଟି ଟିମ୍ ଛକି ରହିଥିଲେ ଓ ଉଭୟ ଟିମ୍ଙ୍କର ମିଳିତ ଚଢ଼ାଉ ପରେ ଆମେ ଗୋଟିଏ ସୁମୋ ଭିକ୍ଟାରେ ଲଦା ହୋଇଥିବା କାଠ ସହିତ ସୁମୋ ଭିକ୍ଟା, ଗୋଟିଏ ପେସନ୍ ପ୍ରୋ ମୋଟରସାଇକେଲକୁ ଜବତ କରିଥିଲୁ ଓ 6 ଜଣ ଆସାମୀଙ୍କୁ ଗିରଫ କରିଅଛୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଣ୍ଡେଇ ପାଇଁ ଦୁଲୁକୁଛି ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ 2018 ଉଦ୍ଘାଟନ ହୋଇଯାଇଛି। ଭଣ୍ଡାର ଘରଣୀ ମନ୍ଦିରଠାରୁ ଆରମ୍ଭ ହୋଇଛି ମଣ୍ଡେଇର ମହୋତ୍ସବ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିଭାଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ମାନ୍ୟବର ଅଧ୍ୟକ୍ଷ ଆକଳନ କମିଟି ଓ ଓଡ଼ିଶା ବିଧାନସଭା ସଞ୍ଜୟ କୁମାର ଦାସବର୍ମା, ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମନୋହର ରନ୍ଧାରୀ, ଜନଜାତି ବିକାଶ ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉପାଧ୍ୟକ୍ଷା ମଞ୍ଜୁଳା ମାଝୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଉପାଧ୍ୟକ୍ଷ ନିବେଦିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ଲାଠି, କୁର୍ଚି, କଳସୀ ଓ ମଶାଲ ଧରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ମଣ୍ଡେଇ ଭୀମା ଭୀମାଣୀଙ୍କ ପ୍ରତିମୂର୍ତ୍ତି ମଣ୍ଡେଇ ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମଣ୍ଡେଇ ଷ୍ଟଲ ଉଦ୍ଘାଟନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ମଣ୍ଡେଇ ମଞ୍ଚରେ ଜିଲ୍ଲାପାଳଙ୍କର ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ମଞ୍ଚ ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ କରୁଣାକର ରାଇକା, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, PD DRDA Ramakanta Nayak, PA ITDA Anakar Thakur, DFO Ranjit Kumar Mallick, DPM Basanta Patra, SP Vivekananda Sharma ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମଣ୍ଡେଇ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ନବରଙ୍ଗପୁରର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଅନୁଗୁଳ ସ୍ଥିତ ରାଣୀସତୀ ମନ୍ଦିରଠାରେ ଅନୁଗୁଳ HDFC bank ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଅନିଲ କୁମାର ସାମଲ, ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଅଧିକାରୀ ଶରତ ଚନ୍ଦ୍ର ସେଠୀ, ସମାଜସେବୀ ବ୍ରହ୍ମଜ୍ୟୋତି ମିଶ୍ର ଯୋଗ ଦେଇଥିଲେ। ରକ୍ତଦାନ ଏକ ମହତ୍ ଦାନ। ରକ୍ତ ଏମିତି ଏକ ଅମୂଲ୍ୟ ଜିନିଷ ଯାହାର ବିକଳ୍ପ କିଛି ନାହିଁ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ରଖି ସମାଜସେବୀ ମହେଶ ଭୋମରାଜ, ବ୍ୟାଙ୍କ ମ୍ୟାନେଜର ସଚିନ ଅଗ୍ରୱାଲ ଓ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଏହି ଶିବିରରେ ଆୟୋଜନ କରିଥିଲେ। ଅତିଥିମାନେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଗତକାଲି ବିଜୁ ଯୁବବାହିନୀ ତରଫରୁ ଅନୁଗୁଳରେ ପଞ୍ଚାୟତ ସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ପ୍ରଥମ ମ୍ୟାଚ୍ ଅନ୍ତୁଳିଆ ଏବଂ ଟିକରପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିନୋଦିନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ବିନୋଦ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଅନୁଗୁଳ ବ୍ଲକ ତଥା ବିଜୁ ଯୁବବାହିନୀ ସଭାପତି ବିକାଶ ଚନ୍ଦ୍ର ବେହେରା, ବିଜୁ ଯୁବବାହିନୀ ସମ୍ପାଦକ ବିଭୂତି ସାହୁ, ସମିତି ସଭ୍ୟା ମିନତୀ ପ୍ରଧାନ ଏବଂ ବିଜୁ ଯୁବବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା।
ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ନରସିଂହପୁର ଅଞ୍ଚଳର ପରିଚିତ ସାଧୁଙ୍କ ପରଲୋକ।
ନରସିଂହପୁର ରତାପାଟସ୍ଥିତ ଆଶ୍ରମର ମୁଖ୍ୟ ସାଧୁ ନିମାଇଁ ପରମହଂସଙ୍କର 94 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଦୀର୍ଘ 50 ବର୍ଷ ଧରି ଆଶ୍ରମ ପ୍ରତିଷ୍ଠା କରି ରହୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ତାଙ୍କ ଅନୁଗାମୀ ଶେଷ ଦର୍ଶନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ରାଜେନ୍ଦ୍ର ଢୋଲକିଆ।
ଗୁରୁବାର ରାତିରେ ଏକ ମଇଁଷିକୁ ଧକ୍କା ଦେଇ ନୂଆପଡ଼ାର ପୂର୍ବ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଢୋଲକିଆ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ଗାଡ଼ିର ଚାଳକ ମହମ୍ମଦ ସଦାମ ଗୁରୁତର ଆହତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ପୂର୍ବ ବିଧାୟକ ଶ୍ରୀ ଢୋଲକିଆ ତାଙ୍କ କାରରେ ଖଡ଼ିଆଲ ରୋଡ ଅଭିମୁଖେ ଯାଇଥିଲେ। NH 353ର ନୂଆପଡ଼ା ସଦର ଥାନା ସିଲଦାର ଗାଁଠାରେ ଦୁଇଟି ମଇଁଷି ତାଙ୍କ କାର୍ ସହ ଧକ୍କା ହୋଇ ପୁଣି ଏକ ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମଇଁଷି ଦୁଇଟିର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଗାଡ଼ିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଶ୍ରୀ ଢୋଲକିଆଙ୍କର ଗାଡ଼ି ଚାଳକ ମହମ୍ମଦ ସଦାମ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ସଦାମକୁ ଅଧିକ ଚିକିତ୍ସା ପାଇଁ ଛତିଶଗଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ାରୁ ଘନଶ୍ୟାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର।
ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ଗତକାଲି ମାଓବାଦୀ ତରଫରୁ ମାଓ ପୋଷ୍ଟର ଲଗାଇଥିବାର ଦେଖିବାକୁ ମିଳିଛି। PLGAର ଆବିର୍ଭାବ 18 ବର୍ଷ ହୋଇଥିବାରୁ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ଗାଁ ଗାଁରେ ପାଳନ କରିବାକୁ ଆହ୍ୱାନ କରାଯାଇଛି ଓ ଆଦିବାସୀମାନଙ୍କର ଜମି ଜଙ୍ଗଲ ନଷ୍ଟ କରି ଦିଆଯାଇଛି, ସେଥିପାଇଁ ବିପ୍ଳବ ଜାରି ରହିବ ବୋଲି ଏହି ପୋଷ୍ଟରରେ ଲେଖାଯାଇଛି। ଖବର ପାଇଁ ଝରିଗାଁ ଓ ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟରଗୁଡ଼ିକୁ ଜବତ କରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ପଞ୍ଚାୟତ ଉପନିର୍ବାଚନରେ ବିଜୟୀ ହେଲା ବିଜେଡି।
ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ତିଳୋତ୍ତମା ଭତ୍ରା ବିଜୟୀ ହୋଇଛନ୍ତି। ସେ ନିଜ ପ୍ରତିଦ୍ୱନ୍ଦ୍ୱୀ ରତ୍ନା ଗଣ୍ଡକୁ 486 ଖଣ୍ଡ ଭୋଟରେ ପଛରେ ପକାଇ ଦେଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଏକ ଶୋଭାଯାତ୍ରାରେ ତିଳୋତ୍ତମାଙ୍କୁ ସହର ପରିକ୍ରମା କରାଯାଇଥିଲା। ପ୍ରକାଶ ଯେ ବଡ଼କୁମାରୀ ପଞ୍ଚାୟତ ସମିତି ସଭ୍ୟା ସରିତା ଭତ୍ରାଙ୍କର ମୃତ୍ୟୁ ହୋଇଯାଇଥିବାରୁ ଏଠାରେ ଉପନିର୍ବାଚନ କରାଯାଇଥିଲା। ତିଳୋତ୍ତମାଙ୍କୁ ବିଜେଡି ସମର୍ଥନ କରିଥିବା ବେଳେ ରତ୍ନା ଗଣ୍ଡକୁ ଭାଜପା ସମର୍ଥିତ ପ୍ରାର୍ଥୀ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।